ଇଭେଣ୍ଟ করলেনি ଇଭେଣ୍ଟ।
ବଙ୍ଗରେ ନୂଆ ସିଏମକୁ ଦେଖି ରାଗିଗଲେ ଅଭିଷେକ। ଶପଥ ନେଉଥିବା ବେଳେ ବିଜେପି ଉପରେ ଲଗାଇଲେ ସାଂଘାତିକ ଅଭିଯୋଗ। କହିଲେ, ଜାଣି ଜାଣି 30 ଲକ୍ଷ ଭୋଟରଙ୍କ ନାଁ କାଟିଛି ବିଜେପି। ନିର୍ବାଚନ କମିଶନ ମଧ୍ୟ ବିଜେପି ସହ ମିଶି ଟିଏମସିକୁ ହରାଇଛି।
मेरा काम खत्म हो गया, ममता।
ହଁ ଆଜ୍ଞା, ପଶ୍ଚିମବଙ୍ଗରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ରାଗି ଉଠିଛନ୍ତି ଏବେ ଅଭିଷେକ ବାନାର୍ଜୀ। ଜାଣି ଜାଣି ବିଜେପି ଟିଏମସିକୁ ହରାଇଛି। ନିର୍ବାଚନ କମିଶନରଙ୍କ ଠାରୁ ଆରମ୍ଭ କରି ଭୋଟ ଗଣତି ପର୍ଯ୍ୟନ୍ତ ସବୁଠି ଲୁଚି ଲୁଚି ଖେଳ କରିଛି ବିଜେପି। ଖାଲି ସେତିକି ନୁହେଁ, ପଶ୍ଚିମବଙ୍ଗର ପ୍ରକୃତ 30 ଲକ୍ଷ ଭୋଟରଙ୍କର ବି ନାଁ କାଟିଛି। ଆଉ ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ। ଆଉ ଭୋଟ ଗଣତି ସମୟରେ ଟିଏମସି ଏଜେଣ୍ଟମାନଙ୍କୁ ମାଡ଼ ମାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହଙ୍କ ଉପରେ ବର୍ଷି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟ ଏବେ ସାରା ପଶ୍ଚିମବଙ୍ଗକୁ ଦୋହଲାଇ ଦେଇଛି। ବଙ୍ଗରେ ନୂଆ ସିଏମ୍ ଭାବେ ଶପଥ ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ଶପଥ ନେଉଥିବା ବେଳେ କିଛି ମିନିଟ୍ରେ ହିଁ ଏଭଳି କିଛି ଏକ୍ସରେ ପୋଷ୍ଟ କରିଛନ୍ତି ଅଭିଷେକ। ଗୋଟେ ପଟେ ମମତା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଉନଥିବା ବେଳେ ସେପଟେ କିନ୍ତୁ ପୁତୁରା ବିଜେପି ଉପରେ ସାଂଘାତିକ ଅଭିଯୋଗ କରୁଛନ୍ତି। ଆଉ ଏ ନିର୍ବାଚନର ସଠିକ ତଦନ୍ତ ହେଉ ବୋଲି ଦାବି କରିଛନ୍ତି, କାରଣ ଟିଏମସିକୁ ହରାଇବା ପାଇଁ କଳ ବଳ କୌଶଳ ଲଗାଇଥିଲା ବିଜେପି। ଆଉ ଏ ନିର୍ବାଚନରେ ବି ହାରିବାର ଭୟ ଘାରିଥିଲା। ହେଲେ ତା ପୂର୍ବରୁ ଟଙ୍କା ଦେଇ ସବୁ କିଛି କରାଇ ଦେଇଛି ବିଜେପି, ଯାହାର ଉପଯୁକ୍ତ ଦଣ୍ଡ ଏବେ ପଶ୍ଚିମବଙ୍ଗବାସୀ ଦେବେ। ଆଉ ସମସ୍ତ ଲୋକଙ୍କ ଆଗରେ ଦିନେ ନା ଦିନେ ଏହି ସତ୍ୟ ନିଶ୍ଚୟ ଆସିବ। ଏହା ସହ ଭୋଟ ଗଣତି ସମୟର ସିସିଟିଭି ଫୁଟେଜ ବିଜେପି ବାହାର କରୁ ବୋଲି ଅଭିଯୋଗ ବି କରିଛନ୍ତି। କାରଣ ଅଭିଷେକଙ୍କ କହିବା ଅନୁଯାୟୀ ଭୋଟ ଗଣତି ସମୟରେ ହେରଫେର ହୋଇଛି। ମମତା ଦିଦିଙ୍କୁ ହରାଇବା ପାଇଁ ଅନେକ କିଛି ଭୋଟ ଚୋରି କରିଛି ବିଜେପି। ଜାଣି ଜାଣି 30 ଲକ୍ଷ ଭୋଟରଙ୍କ ନାଁ କାଟିଛି। ଆଉ ପଶ୍ଚିମବଙ୍ଗରେ ନିଜ ସରକାର ଗଠନ କରିବା ପାଇଁ ବି ପ୍ଲାନ୍ ବି କରିଛି, ଯାହାର ପ୍ରତିବାଦ କରି ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉ ନେଉ ଏଭଳି କିଛି ପୋଷ୍ଟ ଜାରି କରିଛନ୍ତି ଅଭିଷେକ। ଆଉ ପଶ୍ଚିମବଙ୍ଗବାସୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। Bureau report, Odisha Bhaskar.